ଭାରତରେ ମହିଳାଙ୍କ ଉପରେ ଅପରାଧ ବୃଦ୍ଧି ନେଇ ବିଦେଶରେ ଉଦ୍ବେଗ ପ୍ରକାଶ। ଭାରତ ମହିଳାଙ୍କ ପାଇଁ ଅସୁରକ୍ଷିତ ସ୍ଥାନ ପାଲଟିଥିବାରୁ ବ୍ରିଟିଶ ସରକାର ଏନେଇ ସତର୍କ ସୂଚନା ଜାରି କରିଛନ୍ତି। ଭାରତରେ ରହୁଥିବା ପ୍ରବାସୀ ଆମେରିକା ଏବଂ ଇଂଲଣ୍ଡବାସୀ ଏବେ ପର୍ଯ୍ୟଟକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ଅଘଟଣ କିମ୍ବା ବିପଦର ଆଶଙ୍କା ଦେଖାଦେଲେ ତୁରନ୍ତ ପୋଲିସକୁ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଷ୍କର୍ମରୁ ବର୍ତ୍ତି ଯାଇଥିବା ଏବଂ ଯୌନ ଶୋଷଣ ପୀଡ଼ିତା ଥାନାରେ ମାମଲା ରୁଜୁ କଲେ ଇଂରାଜୀ ଅନୁବାଦର ମଧ୍ୟ ଆବଶ୍ୟକତା ନଥିବା ସତର୍କ ସୂଚନାରେ ଉଲ୍ଲେଖ ରହିଛି। କେବଳ ପୀଡ଼ିତାଙ୍କ ଦସ୍ତଖତ ହିଁ ଯଥେଷ୍ଟ ବୋଲି କୁହାଯାଇଛି। ନଭେମ୍ବର 26 ତାରିଖରେ ହାଇଦ୍ରାବାଦରେ ମହିଳା ପ୍ରାଣୀ ଚିକିତ୍ସକଙ୍କୁ ଦୁଷ୍କର୍ମ ଏବଂ ପୋଡ଼ି ହତ୍ୟା ଘଟଣାରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି।